तो मेरा नाम गौरव सिंघवी है। मैं नेशनल डायरेक्टर हूँ कॉर्पोरेट कनेक्शन इंडिया, श्रीलंका, नेपाल का। और आज मैं बहुत खुश हूँ कि मैं भुवनेश्वर जैसे धार्मिक शहर में आया हूँ और यहाँ पे जो हम कॉर्पोरेट कनेक्शन का चैप्टर चालू करने जा रहे हैं, ये 23वां चैप्टर है, 23rd chapter है हिंदुस्तान में और अभी हमारे 800 मेंबर हो चुके हैं। और कॉर्पोरेट कनेक्शन एक ऐसी कम्युनिटी है जो कि सीनियर लेवल ऑन्टरप्रेन्योर्स को, जो कि 100 करोड़ से ऊपर का टर्नओवर करते हैं, उनको साथ में लेके आती है और उनको इनेबल करती है ट्रांसफॉर्मेशन के लिए। तो ये हम करने जा रहे हैं और मैं बहुत खुश हूँ कि ईस्ट में ये सेकंड चैप्टर आ रहा है, because Calcutta के बाद में भुवनेश्वर एक बहुत ही महत्वपूर्ण शहर है और इस शहर को जो एक नेशनल लेवल का रिकॉग्निशन मिलना चाहिए। मुझे लगता है कि कॉर्पोरेट कनेक्शन आने के बाद में यहाँ के एंटरप्रेन्योर ज़्यादा से ज़्यादा वेस्ट में और साउथ में और नॉर्थ में बड़े बड़े एंटरप्रेन्योर्स के साथ में काम कर पाएंगे। हाँ जी।
अगर मेंबर होने के बाद उसका लॉस हो गया, 100 करोड़ से कम हुआ, मतलब वो मेंबरशिप रहेगा या खत्म?
देखिए, ये तो एक बड़ा अलग सा उदाहरण है, बट मैं ये कहूंगा कि हम तो ला ही इसलिए रहे हैं कि हम 100 को कैसे 500 करें। तो मुझे नहीं लगता कि ऐसा कभी भी होगा। और हमारे ये जो एंटरप्रेन्योर्स हैं, सारे 10-10, 20-20, 50-50 साल से इस काम को कर रहे हैं और हम तो यही कामना करेंगे कि जो भी आदमी कॉर्पोरेट कनेक्शन ज्वाइन करे, यदि वो 200 करोड़ पे ज्वाइन करता है तो 500 करोड़ और 500 पे ज्वाइन करता है तो 5000 करोड़।
ମୁଁ ସଞ୍ଜୀବ ପାତ୍ର, ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, କର୍ପୋରେଟ୍ କନେକ୍ସନ୍ CC chapter 1। ମୁଖ୍ୟ ଉଦ୍ଦେଶ୍ୟ of getting corporate connection here, ଯେଉଁ ବିଜନେସମ୍ୟାନ୍ ମାନେ ଅଛନ୍ତି, ଏଇଠି ବହୁତ ଗୁଡ଼ିଏ ପ୍ଲାଟଫର୍ମ ଅଛି, କିନ୍ତୁ ସେଇ ପ୍ଲାଟଫର୍ମରେ କିଛି ବିଜନେସ୍ ଡିସ୍କସନ୍ ହୁଏନି। ଆଉ ପ୍ରତ୍ୟେକ ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ସବୁ ଜାଗାରେ ତାଙ୍କ ନିଜ ବିଜନେସ୍କୁ ନିଜ ଡିସ୍କସ୍ କରନ୍ତି। ଆମର କିନ୍ତୁ ସିସିରେ କ'ଣ ହୁଏ, ପୁରା ଫୋକସ୍ ବିଜନେସ୍ରେ ଥାଏ ଏବଂ ସମସ୍ତେ ଆସନ୍ତି, ମିଶନ୍ତି, ତାଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ହୁଏ। ବଣ୍ଡିଙ୍ଗ ହେଲା ପରେ ବିଜନେସ୍ ତାପରେ ଅଟୋମେଟିକ୍ ହୁଏ। ତ ଏଇ ବିଜନେସ୍ କେମିତି ହୁଏ ନା, ଜଣେ ଗୋଟେ ବିଜନେସ୍ କରୁଛି ଯେ ତାର ଓଡ଼ିଶା ଇଣ୍ଡିଆ ସାରା ଏକ୍ସପାଣ୍ଡ କରିବାକୁ ଚାହୁଁଛି। ମୁଁ ଏଇନା ଗୋଟେ ବିଜନେସ୍ କରିବି ଗୁଜୁରାଟରେ କି ବମ୍ବେରେ କେଉଁଠି, ମୁଁ ସେଠି କାହାକୁ ଖୋଜିବି? ଜଣଙ୍କୁ ତ ଖୋଜିବି। ତ ଏଇ ପ୍ଲାଟଫର୍ମରେ ପହଞ୍ଚିଲେ ଆମେ ସେଇଠି 100-200 ଲୋକ ଟପ୍ ବିଜନେସମ୍ୟାନ୍ ଅଫ୍ ବମ୍ବେର, ଟପ୍ ବିଜନେସମ୍ୟାନ୍ ଅଫ୍ ସୁରାଟ ମୋତେ ସାଙ୍ଗ ମିଳିବେ। ତ ସେଇଠି ମୋତେ ବିଜନେସ୍ ସୁବିଧା ହେବ। ସେଥିପାଇଁ ଏଇଠି ଓଡ଼ିଶାରେ ବହୁତ ଭଲ ଭଲ ବିଜନେସମ୍ୟାନ୍ ମାନେ ଅଛନ୍ତି, କିନ୍ତୁ ତାଙ୍କ ଭିତରେ ମିଳନ ନାହିଁ। ତାଙ୍କ ଭିତରେ ସେମାନେ ବସିକି କେବେ ବିଜନେସ୍ ଡିସ୍କସନ୍ କରିନାହାନ୍ତି। ତ ଖାଲି ଆସନ୍ତି, ପାର୍ଟି ବାର୍ଟି କରନ୍ତି, ବୁଲନ୍ତି, ସବୁ କିଛି କରନ୍ତି। ଅଦର ଅନ୍ୟ ପ୍ରକାର ଲର୍ଣ୍ଣିଂ ବି ତାଙ୍କର ଅଛି। ଏଇ ଆମର ସିସିରେ ଆମର ଲର୍ଣ୍ଣିଂ ବି ଅଛି। ବିଭିନ୍ନ ପ୍ରକାର ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ଆସିବେ, ତାଙ୍କ ବିଜନେସ୍ ବିଷୟରେ କହିବେ, ତାଙ୍କର କ'ଣ ପ୍ରୋବ୍ଲେମ୍ସ ହେଇଛି, କ'ଣ ନାହିଁ, କେମିତି ସଲ୍ଭ ହେଲା। ତ ଏସବୁ ଛୋଟ ଛୋଟ ପ୍ରୋବ୍ଲେମ୍ ବି ସଲ୍ୟୁସନ୍ ତାଙ୍କୁ ତାଙ୍କର ଏଇ ପ୍ଲାଟଫର୍ମରେ ହିଁ ମିଳିଯାଏ। ତ ଏଇଟା ଗୋଟେ ଡେଫିନେଟଲି ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଜିନିଷ। ଆମେ ଏବେ 12ରେ ଅଛୁ। ଏଇ ମାସ ଦେଢ଼ ମାସ ଭିତରେ ଆମେ 20 ହେଇଯିବୁ। ତାପରେ ଆମେ ସେକେଣ୍ଡ ଚାପ୍ଟର, ଥାର୍ଡ଼ ଚାପ୍ଟର। ଏଇଥିରେ ଆମେ ଚାପ୍ଟର ମେମ୍ବର୍ସମାନଙ୍କ ବଢ଼ାଇବାର କୌଣସି ଉଦ୍ଦେଶ୍ୟ ନାହିଁ। ମ୍ୟାକ୍ସିମମ୍ ଗୋଟେ ଚାପ୍ଟରରେ 20ରୁ 22 ଜଣ ଲୋକ ରହିବେ। 22 ହେଇଗଲା ପରେ ପୁଣି ଆମେ ଆଉ ଗୋଟେ ନେକ୍ସଟ ଚାପ୍ଟର ଆଣିବୁ। ଆଉ ଗୋଟେ ଚାପ୍ଟରରେ ଗୋଟେ କ୍ୟାଟେଗୋରୀର ଲୋକ ହିଁ ରହିବେ। ଯେମିତି ଜଣେ ରିଅଲ ଇଷ୍ଟେଟ୍ରେ ଅଛି, ଆଉ ରିଅଲ ଇଷ୍ଟେଟ୍ ଲୋକ ସେକେଣ୍ଡ ଲୋକ ସେଇ ଚାପ୍ଟରରେ ଆସିବେନି। ତ ପ୍ରତ୍ୟେକ ସ୍ପେସିଫିକ୍ ଗୋଟିଏ କ୍ୟାଟେଗୋରୀରେ ଗୋଟିଏ ଲୋକ ଏଇ ଚାପ୍ଟରରେ ରୁହନ୍ତି।
ସାର୍, ମୁଁ ବିଜନେସ୍ କରୁଛି, କିନ୍ତୁ ମୋର 100 କ୍ରୋର୍ ମୋ ପାଖରେ ଅଛି, ମୁଁ ମେମ୍ବର ହେଇପାରିବି?
ନା, ଆପଣ କ'ଣ ତ କିଛି କରୁଥିବେ ନା?
ଲ୍ୟାଣ୍ଡ ସେତିକି ଧର ଅଛି, ମୁଁ 100 କ୍ରୋର୍ ଲ୍ୟାଣ୍ଡ
ନା, ଆପଣଙ୍କର ଭ୍ୟାଲୁଏସନ୍ ମାନେ ରେଭିନ୍ୟୁ ଜେନେରେସନ୍ ପ୍ରତ୍ୟେକ ବର୍ଷରେ 50 କୋଟି, 100 କୋଟିରୁ ଅଧିକା ହେବା ଦରକାର।
ଆପଣ ପରିଚୟ?
ମୁଁ ସିଏ ସୁନୀତା ମହାନ୍ତି, ମୁଁ ଏକ୍ଜିକ୍ୟୁଟିଭ ଡାଇରେକ୍ଟର, କର୍ପୋରେଟ୍ କନେକ୍ସନ୍ ଭୁବନେଶ୍ୱର। ଆଜି ଆମେ ଏଇ କର୍ପୋରେଟ୍ କନେକ୍ସନ୍ ଭୁବନେଶ୍ୱର ଓଡ଼ିଶାରେ ଲଞ୍ଚ କଲୁ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ବଡ଼ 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 ଯେଉଁମାନେ ସବୁ 100 କୋଟିରୁ ଉର୍ଦ୍ଧ୍ୱ ଟର୍ନ ଓଭର ଅଛନ୍ତି, ସେମାନଙ୍କୁ ଗୋଟେ ପ୍ଲାଟଫର୍ମରେ ଆଣି କେମିତି ସେମାନେ ଆଗକୁ ବଢ଼ିବେ, ପ୍ଲସ୍ ଓଡ଼ିଶା ବି କେମିତି ଆଗକୁ ବଢ଼ିବ, ସେଇ ଲକ୍ଷ୍ୟ ରଖିକି ଆମେ ଏଇ ପ୍ଲାଟଫର୍ମଟାକୁ ଲଞ୍ଚ କରିଛୁ। ସବୁ କ୍ୟାଟେଗୋରୀ ହେଇପାରିବ ଆଜ୍ଞା। ଟାଇପ୍ ଆପଣଙ୍କର ଟ୍ରେଡିଂଠୁ ଆରମ୍ଭ କରି, ସର୍ଭିସ ସେକ୍ଟର ଆରମ୍ଭ କରି, ମ୍ୟାନୁଫ୍ୟାକ୍ଚରିଂଠୁ ଆରମ୍ଭ କରିକି ସମସ୍ତେ ହେଇପାରିବେ, ପ୍ରୋଭାଇଡେଡ୍ ତାଙ୍କର 100 କୋଟି ଥିବ ଟର୍ନ।
ସୋଲାର ଛାଡ଼ିକି ଆପଣଙ୍କର ମେନ୍ ଷ୍ଟ୍ରାଟେଜି କ'ଣ ରହିବ ବିଜନେସ୍ ଡେଭଲପମେଣ୍ଟ ହଉ?
ଏଇଥିରେ ତ ଗ୍ରୋଥ୍ ହିଁ ହେବ ଆଜ୍ଞା। ଯେଉଁ ଲୋକ ଗୁଜୁରାଟରେ ଏବେ ଗୋଟେ ଲୋକ 200 କୋଟି ଟଙ୍କା ଧର ଓଡ଼ିଶାରେ ଇନଭେଷ୍ଟ, ଏଇଟା ଏକ୍ଜାମ୍ପଲ୍ କହୁଛି, 200 କୋଟି ଟଙ୍କା ଓଡ଼ିଶାରେ ଲଗେଇବାକୁ ଚାହୁଁଥିଲା, କିନ୍ତୁ ସେ ଜାଣିପାରୁନଥିଲା। ଏଇ ପ୍ଲାଟଫର୍ମରେ ଗୁଜୁରାଟରେ ବି ଏମିତି 100 ଜଣ ଲୋକ ଅଛନ୍ତି। ଆଜି ଆମେ ଆରମ୍ଭ କରୁଛୁ 12ରେ। ସେ ଲୋକ ଏଇ 12 ଜଣଙ୍କ ସହିତ ମିଶିପାରିବ, ଯେଉଁଥିରେ କି ସେ ଲୋକ ଇନଭେଷ୍ଟମେଣ୍ଟ ଆସିକି ଏଇଠି କରିପାରିବ, ଯେଉଁଟା ଆଗରୁ ହଉନଥିଲା। କିମ୍ବା ଓଡ଼ିଶାର ଗୋଟେ ଲୋକ ଗୁଜୁରାଟରେ ଗୋଟେ କ'ଣ ଅର୍ଗାନାଇଜେସନ କରିବାକୁ ଚାହୁଁଛି କି ଦିଲ୍ଲୀରେ ଖୋଲିବାକୁ ଚାହୁଁଛି, ଏଇ ପ୍ଲାଟଫର୍ମ ତାଙ୍କୁ ହେଲ୍ପ କରିବ ତାଙ୍କ ସହିତ କନେକ୍ଟ ହେବା। ଗୋଟେ ଥର ଚାପ୍ଟର ଲଞ୍ଚ ହେଇଯିବ, ଏଇ ଯେତିକି 12 ଜଣ ଆଜି ଆମର ମେମ୍ବର୍ସ ହେଲେ, ସେମାନେ ସେମାନଙ୍କ ସହିତ କନେକ୍ଟ ହେଇପାରିବେ।
ଗୋଟେ ଲୋକ କ'ଣ କେମିତି ଆପଣ
ଯାହାର 100 କୋଟି ଉପରକୁ ଟର୍ନ ଓଭର ଆଜ୍ଞା, ଆପଣମାନେ ଅଛନ୍ତି।
ଆମର ସୂତ୍ରଧାର, ଯେଉଁମାନେ ନେଇକି ଏଇଟାକୁ ସ୍ପ୍ରେଡ୍ କରିବେ, ଲୋକ ଜାଣିବେ, ଯେଉଁମାନେ ସବୁ ବଡ଼ ବଡ଼ ଏଲାଇଟ୍ ବିଜନେସ୍ ଏଣ୍ଟରପ୍ରିନର୍ସ ଯେଉଁମାନେ ଚାହିଁବେ, ସେମାନେ ଆସିବେ, ଏଠି ଆମ ସହିତ ଯୋଡ଼ିବେ। Thank you, thank you.